ନମସ୍କାର, ମୁଁ ଦୀପକ। ଆପଣ ଦେଖୁଛନ୍ତି village star news Odia YouTube channel. ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଆଜି ଆଲିସିଆନ ଘରେ ରହୁଛନ୍ତି, ତାଙ୍କ ପତ୍ନୀ କେଉଁଠାରେ ରହୁଛନ୍ତି ଆପଣମାନେ ଜାଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଯଶୋଦାବେନ ଏକ ସାଧାରଣ ଘରେ ରହୁଛନ୍ତି। ଯଶୋଦାବେନଙ୍କ ଘର ଗୁଜୁରାଟର ବ୍ରାହ୍ମଣପୁର ଗାଁରେ। ସେ ଏବେ ତାଙ୍କ ପରିବାର ସହ ରହୁଛନ୍ତି। ସାଧାରଣ ପେନ୍ସନ୍ ଟଙ୍କାରୁ ହିଁ ତାଙ୍କର ଖର୍ଚ୍ଚ ସେ ନିଜେ ଚଳାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧରେ ଯଶୋଦାବେନ କିଛି ବି କଥା ସହ୍ୟ କରିପାରନ୍ତି ନାହିଁ। ନରେନ୍ଦ୍ର ମୋଦିଙ୍କ ଫଟୋକୁ ସବୁବେଳେ ସେ ନିଜ ପାଖରେ ରଖିଥାନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ମୋଦିଙ୍କ ଫଟୋକୁ ସେ ପୂଜା କରନ୍ତି। ଯଶୋଦାବେନ ଏମିତି ଭଲ ପାଇବାକୁ ଦେଖି ମୋଦିଙ୍କ ଗାଁ ଲୋକେ ଯଶୋଦାବେନଙ୍କୁ ଦେବୀ ବୋଲି ମାନନ୍ତି। ଯଶୋଦାବେନଙ୍କୁ ଯେତେବେଳେ 62 ବର୍ଷ ହୋଇଥିଲା, ସେ ଶିକ୍ଷକତା ପଦରୁ ରିଟାୟାର୍ଡ଼ ନେଇଥିଲେ। ଯଶୋଦାବେନଙ୍କୁ ରିଟାୟାର୍ଡ଼ ପରେ ମାତ୍ର 14,000 ଟଙ୍କା ପେନ୍ସନ୍ ପାଆନ୍ତି। ଏହି ଟଙ୍କା ଦ୍ୱାରା ହିଁ ସେ ନିଜ ପରିବାର ଚଳାନ୍ତି। ଯଶୋଦାବେନ ନିଜ ବାପ ଘରେ ଭାଇଙ୍କ ସହ ରୁହନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଲୋକସଭା ସିଟ୍ ପାଇଁ ନାମାଙ୍କନ ଦାଖଲ ସମୟରେ ନିଜର ପତ୍ନୀ ବୋଲି ସ୍ୱୀକାର କରିଥିଲେ ଯଶୋଦାବେନଙ୍କୁ। ସେହିଦିନଠାରୁ ମିଡ଼ିଆରେ ଚର୍ଚ୍ଚା ହୋଇଥିଲା କି ଯଶୋଦାବେନ ମୋଦିଙ୍କର ପତ୍ନୀ। 17 ବର୍ଷ ବୟସରେ ଯଶୋଦାବେନ ବିବାହ କରିଥିଲେ ମୋଦିଙ୍କୁ। ବିବାହ ପରେ ଯଶୋଦାବେନ ପାଠପଢ଼ା ଛାଡ଼ି ଦେଇଥିଲେ, କିନ୍ତୁ ମୋଦି ଚାହୁଁଥିଲେ କି ତାଙ୍କର ପତ୍ନୀ ଆହୁରି ଶିକ୍ଷା ଅଧ୍ୟୟନ କରନ୍ତୁ। ମୋଦି ଥରେ ଯଶୋଦାବେନଙ୍କୁ କହିଥିଲେ କି ତୁମର ବୟସ କମ୍, ତୁମେ ଏବେ ପାଠପଢ଼ାରେ ମନ ଲଗାଅ। ଆଉ ସେଇଦିନଠାରୁ ଅଲଗା ରୁହନ୍ତି ଯଶୋଦାବେନ। ଯଶୋଦାବେନଙ୍କୁ ଯେତେବେଳେ ଗଣମାଧ୍ୟମ ଦ୍ୱାରା ପଚରା ଯାଇଥିଲା କି ତୁମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ଝଗଡ଼ା ହୁଏ କି, ଯଶୋଦାବେନ କହିଥିଲେ ନା, ଆଦୌ ବି ନୁହେଁ। ଯଶୋଦାବେନ ଏହା ମଧ୍ୟ କହିଥିଲେ, ଆମ ଦୁଇ ଜଣଙ୍କ ମଧ୍ୟରେ ବାହାଘର ପାଇଁ 3 ବର୍ଷ ଲାଗିଥିଲା ଆଉ ମାତ୍ର 3 ଦିନ ପରେ ଅଲଗା ରହିଥିଲୁ। ଏକ ଇଣ୍ଟରଭ୍ୟୁରେ ଯଶୋଦାବେନ କହିଥିଲେ, ମୋଦିଙ୍କ ଠାରୁ ସେ ଅଲଗା ରହିଥିଲେ, ଦୁହିଁଙ୍କ ମଧ୍ୟରେ କେବେ ବି ଝଗଡ଼ା ହୋଇନଥିଲା। ଯଶୋଦାବେନ ଏହା ମଧ୍ୟ କହିଥିଲେ, ବହୁଥର ଶାଶୁଘର ଯାଇଥିଲେ ଯଶୋଦାବେନ, କିନ୍ତୁ ମୋଦି ସେଠାରେ ଦେଖିବାକୁ ମିଳନ୍ତି ନାହିଁ ଆଉ ମୋଦି ବି ଆସନ୍ତି ନାହିଁ ଦେଖିବାକୁ। ଆଉ ସେହି କାରଣ ପାଇଁ ବି ସେ ଯାଆନ୍ତି ନାହିଁ ମୋଦିଙ୍କ ଘରକୁ। Bureau report, village star news.